ପରିକଳ୍ପିତ ରାମ ରାଜ୍ୟ। ସେଦିନର ସେ ପରାଧୀନତାର ପରାଜୟ ଠାରୁ ଆଜିର ଏଇ ସ୍ୱାଧୀନତାର ଅତ୍ୟାଚାର ଏଠି ମଣିଷମାନଙ୍କୁ ଅତିଷ୍ଠ କରିଦେଲାଣି। ଆସ ବାପୁ, ତମେ ଆଉ ଥରେ ଜନ୍ମ ନେଇ ଆସ, ଆଉ ହାତରେ ଧରିଥିବା ବାଡ଼ିରେ ଏ ପାପୀ ରାବଣମାନଙ୍କୁ ଶାସନ କର, ଶାସନ। ଆସ ବାପୁ, ଆସ।
ଆପଣ ଅନନ୍ୟା ହାତରୁ ଅନନ୍ୟାକୁ ବଞ୍ଚାନ୍ତୁ ସାର୍, ଆପଣ ବଞ୍ଚାନ୍ତୁ।
ମୁଁ ସେଦିନର ସେ କୃଷ୍ଣ ନୁହେଁ ଯେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇ ତା ଲଜ୍ଜା ନିବାରଣ କରିବି।
ଦେଖନ୍ତୁ ସାର୍, ଆପଣ ସେ ଯୁଗର କୃଷ୍ଣ ନହେଲେ ବି ଏ ଯୁଗର ଆଇନ ରକ୍ଷକ। ଆପଣଙ୍କ ଆଖି ସାମ୍ନାରେ ଗୋଟେ ନିରୀହ ଝିଅର ଇଜ୍ଜତ ଲୁଟ ହେବାକୁ ଯାଉଛି, ଅଥଚ ଆପଣ କହୁଛନ୍ତି କଣ ନା?
ଏଠି କାନୁନ ଅନ୍ଧ, ଆଇନ ମୂକ। ଏ ଅନ୍ଧ କାନୁନ ମୂକ ଆଇନ ଏଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ନିରୀହ ଝିଅ ବୋହୂମାନଙ୍କ ଅତ୍ୟାଚାର ଦେଖୁଛି, ନାବାଳିକା ଧର୍ଷଣ ବି ଦେଖୁଛି। ଏଠି ମୁହଁ ଖୋଲିବାକୁ ଚେଷ୍ଟା କଲେ ତା ପାଟିଟାକୁ ଚୁପ୍ କରିଦେଉଛନ୍ତି ଏ ଦେଶର ବଡ଼ ବଡ଼ିଆ ନେତା ଅଫିସର ମାନେ।
ଦେଖନ୍ତୁ ସାର୍, ତାହେଲେ ଆପଣ କହୁଛନ୍ତି?
ପ୍ଲିଜ, ମୁଁ ତମର କିଛି ବି ସାହାଯ୍ୟ କରିପାରିବିନି। ବରଂ ପାରୁଛ ତ ଏ ଅନ୍ୟାୟର ପ୍ରତିବାଦ କରି ନିଜେ ନିଜକୁ ରକ୍ଷା କର।
ଶୁଣନ୍ତୁ ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ମନା କରନ୍ତୁନି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ହଁ, ମୁଁ କେବଳ ଏତିକି ସାହାଯ୍ୟ କରିପାରିବି। ଏଇ ନିଅ, ଏଇ ବାଡ଼ିଟି ମୁଁ ତମକୁ ଦେବି। ନିଅ ବାଡ଼ି, ଧର ବାଡ଼ି, ନିଅ, ଧର ବାଡ଼ି।
ଦେଖିଲ ଅନନ୍ତ ବାବୁ, ଦେଖିଲ ତ, ନାରୀ ଅବଳା ହୋଇପାରେ କିନ୍ତୁ ଦୁର୍ବଳ ନୁହେଁ।
ତୁ ବି ମରିବ। ମୁଁ ଅନଳ ମାନେ ନିଆଁ। ମୋ ଧର୍ମ ମୁଁ ନିଜେ ଧର୍ମ, ଅନ୍ୟକୁ ଜଳା।
ଅନନ୍ୟା, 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 ଆରେ ମା, ତୁ କେଉଁଠି? ଆରେ ମା, ତୁ ଠିକ ଅଛୁ ତ? ମୁଁ ଶୁଣିବାକୁ ପାଇଲି ସେ ଅନନ୍ୟା କାଳେ।
ହଁ ବାପା, ଏ ବିଳମ୍ବ ନଥିଲେ ସେ ଅନନ୍ୟା।
ମୋ ଝିଅର ଇଜ୍ଜତ ବଞ୍ଚେଇ ଦେଲୁ ରେ। ତୋ ଋଣ ମୁଁ ସାତ ଜନ୍ମ ଯାଏ ସୁଝି ପାରିବିନି ରେ ମା, ସାତ ଜନ୍ମ ଯାଏ ସୁଝି ପାରିବିନି।
ନାଇଁ ମଉସା, ଅନନ୍ୟା ପରି ମୁଁ ବି ଜଣେ ସାଧାରଣ ଝିଅ।
ନା, କିଏ କହେ ତମେ ସାଧାରଣ ଝିଅ? ମୁଁ କହୁଛି ତମେ ହେଉଛ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସେଇ ଓଡ଼ିଆ ରାଣୀ ଶୀତଳା ଦେବୀ, ଆଉ ତମେ ହେଉଛ ସେଇ ମଦର ଟେରେସା। ସତରେ ତମ ସାହସ ଓ ନିର୍ଭୀକତା ପାଖରେ ମୁଁ ଆଜି ହାର ମାନୁଛି।
ଏକା ତମେ ନୁହଁ ପୋଲିସ ବାବୁ, ତମ ସହିତ ମୁଁ ମଧ୍ୟ। ଏ ବୀଣା ହେଉଛି ମୋ ସାଙ୍ଗ ବୀର ଯବାନ ସ୍ୱାଧୀନ ସାମନ୍ତରାୟର ଝିଅ। ତା ବାପାର ଶିକ୍ଷା ଦୀକ୍ଷା ନୀତି ଆଦର୍ଶକୁ ନେଇ ଆମ ଗାଁ ପାଣି ପବନରେ ବଢୁଥିବା ଏ ବୀଣା ପ୍ରକୃତରେ ଆମ ଅଞ୍ଚଳର ମଉଡ଼ମଣି। ଆଉ ଏକଥା ବି ସତ, ନିଶ୍ଚୟ ଦିନେ ତା ବାପାର ନାଁ ରଖି ଆଗକୁ ଲେଖିବ ଅନେକ କାହାଣୀ, ଅନେକ ଗପ।
ଆପଣ ଠିକ କହିଛନ୍ତି ମଉସା। ଏଇ ବୀଣା ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ଯେମିତି ଲେଖି ଚାଲୁ ଆଗକୁ ଅନେକ ନୂଆ କାହାଣୀ, ଅନେକ ନୂଆ ଗପ। ହେଲେ ସେଇ କାହାଣୀ ସେଇ ଗପକୁ ପରି କେହି ଯେମିତି ନ କୁହନ୍ତୁ, ଏମିତି ଗପ ଶୁଣିଲେ ପାପ।